किए कुछ इरादे मेरे हैं जो अब ये मुलाकातें, कोई जादू होने को है।
तेरी मेरी हुई आंखों आंखों में जो बातें, मिली है जो अब ये मुलाकातें, कोई जादू होने को है।
होना है जो होना है रहेगा होके ही। होता है
जो मिल जाता है कोई,
होगा ये जाना मैंने मिलके तुमसे ही। I'm feeling it tonight, I'm feeling it tonight. Bang bang, रात भर बात कर तू मेरे साथ चल, दिल पे चला है।
ମୁଁ ଯଦି ହୁଏ ସିନ୍ଦୁର ଟୋପାଏ ତୁ ମୋର ଫରୁଆ। ମନ ହୁଏ ଗୀତଟିଏ ରାସରେ ଗାଇବି ମୁଁ ତ୍ରିତାନା। ମନ ହୁଏ ଗୀତଟିଏ ରାସରେ ଗାଇବି ମୁଁ ତ୍ରିତାନା। ମନ କଥା ମୋର ମନରେ ମରଇ, ମନ କଥା ମୋର ମନରେ ମରଇ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନା।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମାରି ଯାଏ ମନେ ପଡ଼ିଗଲେ, ମନ ମାରି ଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ
ପ୍ରଚ୍ଛଦ ପଟରେ ରହି ସେ ସୁଚାରୁ ରୂପରେ ଦାୟିତ୍ୱ ତୁଲେଇଥିଲେ। ତେଣୁ ତାଙ୍କୁ ଆମେ ଅଭିନନ୍ଦନ ବାଢ଼ୁଛୁ, ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ପରେ ପରେ ମାନସ ବାବୁଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରୁଛୁ, ଉତ୍ତରୀୟ ଟ୍ରଫି ପ୍ରଦାନ କରୁଛୁ। ଫଟୋଗ୍ରାଫର ଭାବରେ ପରିଚୟ ସାଉଁଟି ପାରିଛନ୍ତି, ତେଣୁ ଆମେ ଗୋଟେ କରତାଳି ଦିଅନ୍ତୁ। ମାନସ ବାବୁଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ପାଇଁ ମଞ୍ଚକୁ ଆସନ୍ତି, ମଞ୍ଚରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଆନ୍ତି। ତେଣୁ ଏଇଭଳି ଶିଳ୍ପୀମାନେ ଆଗାମୀ ଦିନମାନଙ୍କରେ ନୃତ୍ୟ ଧାରାକୁ ଆଗକୁ ବଢ଼ନ୍ତୁ ଏବଂ ନିଜ ପରିବାରର, ନିଜ ଅନୁଷ୍ଠାନର ନାଁକୁ ଚାରିଆଡ଼େ ପ୍ରସାର ପ୍ରଚାର କରନ୍ତୁ, ଏହା ହିଁ କାମ୍ୟ କରୁଛୁ। ସାଇ ଆରାଧନା ଡ୍ୟାନ୍ସ ଏକାଡେମୀର ଏ ପରିବାର ପାଇଁ ଗୋଟେ କରତାଳି ଦିଅନ୍ତୁ। ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ସାଇ ଆରାଧନା ଡ୍ୟାନ୍ସ ଏକାଡେମୀ ଓଡ଼ିଶାର ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ, ସାଂସ୍କୃତିକ ସଂଗଠନ, ଯେଉଁମାନେ ଚାରିଆଡ଼େ ନିଜର ଓଡ଼ିଶୀ ନୃତ୍ୟକୁ ପ୍ରସାର କରାଇ ପାରନ୍ତି।
ଏ ସବୁ ଜିନିଷ ଯେତେ ଦେଖୁଛନ୍ତି, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଆହୁରି ବି 2 ଦିନ ମୋ ସାଙ୍ଗରେ ରହିବେ, ସବୁ ତାଙ୍କରି ଶ୍ରେୟ। ତାଙ୍କ ବିନା ମୁଁ ପୁରା ଅଧା କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ସମୀର ଭାଇ। ଆଉ ମାନସ, ଯିଏକି ପୁରା ଲାଇମ୍ ଲାଇଟ୍ରେ ଆଣୁଛନ୍ତି ଲକ୍ଷ୍ୟ ଡ୍ୟାନ୍ସ ଗ୍ରୁପକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଗୁରୁ ଶ୍ରୀମତୀ ପ୍ରଜ୍ଞା ପ୍ରିୟଦର୍ଶିନୀ ପଟ୍ଟନାୟକ, ସାଇ ଆରାଧନା ଡାନ୍ସ ଏକାଡେମୀର ସମ୍ପାଦିକା।
ଆଜି ସନ୍ଧ୍ୟାରେ ଝୁମିଲା ବିଭିନ୍ନ ନୃତ୍ୟ ଗୀତ ତାଳରେ ଭଞ୍ଜକଳା ମଣ୍ଡପ। କ'ଣ କହିବେ, କାହିଁକି ଏ ସନ୍ଧ୍ୟା?
ଆଜି ଲକ୍ଷ୍ୟ ଡାନ୍ସ ଏକାଡେମୀର ଫେଷ୍ଟିଭାଲ। ଏହାର ସମ୍ପାଦିକା ହେଉଛନ୍ତି ଗୁରୁ ଶ୍ରୀମତୀ କ୍ଷଣପ୍ରଭା ପରିଡ଼ା। ତାଙ୍କ ପ୍ରଚେଷ୍ଟାରେ ଆଜିର ଏଇ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ସମ୍ପନ୍ନ ହୋଇଛି। ଆଜି ମୋ ପିଲାମାନେ, ମୋ ଡାନ୍ସ ଏକାଡେମୀର ପିଲାମାନେ ଏଠି ଆଜି ସୁଯୋଗ ପାଇକି ତାଙ୍କର ନୃତ୍ୟ କଳା ଏଠି ପ୍ରଦର୍ଶନ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଲକ୍ଷ୍ୟ ଡାନ୍ସ ଏକାଡେମୀର ସମ୍ପାଦିକାଙ୍କୁ।
ଓଡ଼ିଶାର କଳା ସଂସ୍କୃତି ଉପରେ କିଛି ରଖନ୍ତୁ, ଯେହେତୁ ଗୁରୁ।
ଓଡ଼ିଶାର କଳା ସଂସ୍କୃତି ତ ବହୁତ ସମୃଦ୍ଧ। ଓଡ଼ିଶୀ ନୃତ୍ୟରୁ ଆମର ସାରା ବିଶ୍ୱରେ ଆମର ପରିଚୟ। ତେଣୁକରି ଆମ ପିଲାମାନେ ବିଶ୍ୱ ଦରବାରରେ କେମିତି ଆହୁରି ଭଲ ଭାବରେ ପ୍ରତିଷ୍ଠିତ ହୋଇପାରିବେ, ଏ ନାଚକୁ ଆଗକୁ ଆଗକୁ ନେଇକି ଆମ କଳା ସଂସ୍କୃତିକୁ ବଜାୟ ରଖିବେ, ଏଇସବୁ ପ୍ରଚେଷ୍ଟା କରି ଆମେମାନେ ଏଇ ନୃତ୍ୟ ଆସର ସବୁ କରିଥାଉ, ଯଦ୍ୱାରା କି ଏ ପିଲାମାନଙ୍କୁ ଗୋଟେ ଗୋଟେ ଭଲ ପ୍ଲାଟଫର୍ମ ମିଳିବ ଆଗକୁ ଯିବା।
ଡିଜିଟାଲ ଆଉ ଆଧୁନିକତା ଭିତରେ ଆଗକୁ ବହୁତ ମାଡ଼ି ଆସୁଛି ଡିଜିଟାଲ ଆଧୁନିକତା, ତା ଭିତରେ ନୃତ୍ୟ କଳାକୁ କିଭଳି ଭାବେ ଆପଣ ମେସେଜ ଦେବେ ଆଗାମୀ ପିଢ଼ି ପାଇଁ?
ଆମେ ସମସ୍ତେ ଜାଣିଛନ୍ତି, practice makes a man perfect. ଯଦି ସାଧନା, ନିଷ୍ଠା ଆଉ ଶ୍ରଦ୍ଧା ନାହିଁ, କିଛି ହୋଇପାରିବ ନାହିଁ। ଆପଣ ଜାଣିଛନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁକରି ଯେଉଁମାନେ ସାଧନାର ସହ ଆଗକୁ ଯିବେ, ସେମାନେ ଆଗକୁ ବଢ଼ିପାରିବେ। ଆଉ ଯେଉଁମାନେ ଆଜି ଶିଖିକି କାଲି ଷ୍ଟେଜକୁ ଯିବାକୁ ଚାହିଁବେ, ସେମାନେ କେବେ ବି କିଛି ପାଇପାରିବେ ନାହିଁ, କାରଣ ଏହା ହେଉଛି ବର୍ଷ ବର୍ଷର ସାଧନାର ଫଳ।
ବିନା ଗୁରୁରେ ମୋବାଇଲ ଦେଖିକି ପିଲା ନୃତ୍ୟ ଶିକ୍ଷା ବି କରିପାରିବେ, ଗୁରୁର ଆବଶ୍ୟକତା ଅଛି କି?
ଗୁରୁର ଆବଶ୍ୟକତା ଥିଲା, ଅଛି ଆଉ ରହିବ। କାରଣ ଗୁରୁ ହେଉଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବିନା ଗୁରୁରେ କୌଣସି ଜିନିଷ ଶିଖିବା ମୁସ୍କିଲ। ଯଦି ସେମିତି ହେଇଥାନ୍ତା, ଏକଲବ୍ୟ ଏତେ ଦୂରରୁ ରହିକି ସବୁ ଜିନିଷ ଶିକ୍ଷା କରିନଥାନ୍ତେ, ସେ ତ ନିଜେ ନିଜେ ଜାଣି ଯାଇଥାନ୍ତେ। ଆଉ ଆପଣ ଯେଉଁ କହୁଛନ୍ତି ଡିଜିଟାଲାଇଜେସନ୍ ହେଇକି ୟୁଟ୍ୟୁବ୍ ଦେଖିକି ପିଲା ଶିଖିବା, ହଁ, ପିଲାଟା ହୁଏତ ନାଚ ଉଠେଇ ଦେଇପାରିବ, କିନ୍ତୁ ତା'ର ଗ୍ରାମାର, ତାର କ'ଣ ଅଛି ସେଥିରେ, ସେଟା ସେ କେବେ ଜାଣିପାରିବ ନାହିଁ। ଆଉ ଜଣେ ଗୁରୁ ହାତ ଗୋଡ଼ ଧରିକି ଶିଖେଇବା ଆଉ ଗୋଟେ ପିଲା ଏମିତି ଦେଖିବି ଶିଖିବା ଭିତରେ ନିହାତି ତଫାତ ରହିବ।
ଧନ୍ୟବାଦ।
ମାନିଆ, ତାର ନିକନେମ୍ ମାନିଆ। ତ ତାଙ୍କ ପାଖରୁ 4 ବର୍ଷ ହେଲାଣି ମୁଁ କରିଆସୁଛି। ତାଙ୍କ ପୁରା ବ୍ରାଣ୍ଡିଂ କାମଟା ମୁଁ କରୁଛି। ଏଟା 4ର୍ଥ ଇୟର୍। ତା ପାଇଁ ଅଲଗା ପ୍ରକାର ଲୋଗୋ ଡେଭଲପ୍ ହେଇଥିଲା। ଜାନୁଆରୀ 18 ତାରିଖରୁ ମୁଁ ପ୍ଲାନିଂ ଆରମ୍ଭ କରିଦେଇଥିଲି ଆଉ ଦେଇଥିଲି କି is coming ଆଉ ପ୍ରୋଗ୍ରାମ୍ is coming. ତ ଆଜି ସକ୍ସେସ୍ ହେଲା। 2 ଦିନ ହେଲାଣି ମୁଁ ବିପିରେ ମାନେ ପୁରା ପଡ଼ିଥିଲି, କିନ୍ତୁ ଆଜି 3ଟା ବେଳକୁ ଆସିକି ଏଠି ପହଞ୍ଚିକି, 4ଟା ବେଳକୁ ଆସିକି ପହଞ୍ଚିକି କାମରେ ଲାଗିଛି। ଏମିତି ତ ହୁଏ। ଆଉ thank you.
ବହୁତ ବଢ଼ିଆ। ଲକ୍ଷ୍ୟ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ ଏଇଟା ଚତୁର୍ଥ ସଂସ୍କରଣ। ଆମମାନେ ଯେତେବେଳେ ଭାବିଥିଲୁ ଗୋଟେ କରିବା ଏମିତି ପ୍ରୋଗ୍ରାମ୍, ଆୱାର୍ଡ଼ ଦେବା ତିନି ଜଣଙ୍କୁ ବାଦ୍ୟ, ନୃତ୍ୟ ଆଉ ସଙ୍ଗୀତରେ, କିଛି ପ୍ରୋତ୍ସାହନ ମିଳିବ, ଗୋଟେ ମୋଟିଭେସନ୍ ମିଳିବ ସମସ୍ତଙ୍କୁ, ସୋ that ତାପରେ ବି ଗୋଟେ ପ୍ଲାଟଫର୍ମ ମିଳିବ ଛୋଟ ଛୁଆମାନଙ୍କୁ, ଯେଉଁ ଆମେ ଶିଖାଉଛୁ 100 150 ପିଲା, ବସ୍ତି ପିଲାଙ୍କୁ, ନର୍ସିଂ ପିଲାଙ୍କୁ, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ବି ମିଳିବ ଶିଖିବା ପାଇଁ। ତ ସେଦିନଠୁ ଆମେ ଆରମ୍ଭ କରିଥିଲୁ। ସେବେଠୁ ଯେମିତି କହିଲେ ସମୀର ଭାଇ ଆମର ମୋ ସାଙ୍ଗରେ ପୁରା ଅଛନ୍ତି, ସେ ମୋର 90% ଟେନସନ୍ ନେଇଛନ୍ତି, ତେଣୁ ତାଙ୍କ ବ୍ଲଡ଼ ପ୍ରେସର ବଢ଼ିଛି। ଏନିୱେ, ବଟ୍ 2025 ସଂସ୍କରଣ, ଚତୁର୍ଥ ସଂସ୍କରଣ ବହୁତ ବଢ଼ିଆ ଗଲା, ବହୁତ ଭଲ ଲାଗିଲା, ବହୁତ ଭଲ ପରଫର୍ମାନ୍ସ ହେଲା। ଆଶା କରୁଛି ଆଗକୁ ଆହୁରି ବହୁତ ଭଲ ଲେବୁଲକୁ ନେବା ପାଇଁ। ଯଦି ହେଇପାରିବ ଆମେ କିଛି କିଛି ଫାଇନାନ୍ସିଆଲି ବି ଆମେ ଯେଉଁ ଆୱାର୍ଡ଼ ଦେଉଛେ ନୃତ୍ୟ, ବାଦ୍ୟ, ସଙ୍ଗୀତରେ, କିଛି କିଛି କ୍ୟାସ୍ ଆୱାର୍ଡ଼ ଦେବା ତା ଦେହରେ, ସୋ that କିଛି ବି ତା ଦେହରେ କିଛିଟା ତ ଆମେ ସାହାଯ୍ୟ କରିପାରିବା। ଆଉ ଆନଦର ଥିଙ୍ଗ, ଆହୁରି ଚେଷ୍ଟା କରିବା, ଯେତେ ଗରିବ ହୁଅନ୍ତୁ ବା ଯେତେ ଧନୀ ହୁଅନ୍ତୁ, ଯେତେ ଚେଷ୍ଟା କରିବା ସୋସିଆଲ ସର୍ଭିସ୍ କରିବା ପାଇଁ। ନୃତ୍ୟ ସଂସ୍କୃତିଟାକୁ ଆମେ କେମିତି ଆମର କଲଚରଟାକୁ ବଞ୍ଚେଇ ରଖିବା, ସେଇଟା ଦରକାର। ସେଇଟା ଲୋପ ପାଇଯାଉଛି ଧୀରେ ଧୀରେ। ତେଣୁ ତା ପାଖରେ ଗୋଟେ ଚେଷ୍ଟା ଚାଲିଛି ଲକ୍ଷ୍ୟ ଡ୍ୟାନ୍ସ ଏକାଡେମୀର। ଆଉ ତା ଦେହରେ ମୁଁ ଗୋଟେ ଅଂଶୀଦାର, ମୋ ୱାଇଫ୍ ଅଛନ୍ତି ମୋତେ ସେକ୍ରେଟାରୀ କ୍ଷଣପ୍ରଭା ପରିଡ଼ା। ତେଣୁ ଭଗବାନ ଦେଖନ୍ତୁ, ଜୟ ଜଗନ୍ନାଥଙ୍କ ଆଶା, ତାଙ୍କର ଆଶୀର୍ବାଦ ଥିଲେ ଆମେ ବହୁତ ଆଗକୁ ଯିବା।
ମ୍ୟାଡ଼ାମ୍, ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଉଛି। ଲକ୍ଷ୍ୟ ଡ୍ୟାନ୍ସକୁ ଚାହିଁବ କି ଗାଁ ଗହଳିରୁ ବି ଗୋଟେଇକି ଆଣିକି, ସାଉଁଟିକି ଆଣିକି ପିଲାମାନଙ୍କୁ ଏ ମଞ୍ଚରେ ସ୍ଥାନ ଦେବ?
ନିଶ୍ଚିନ୍ତ। ଆମେ ତାର ପାଇଁ ବି ଆମେ ଗୋଟେ କଥାବାର୍ତ୍ତା ବି ହେଇଛୁ, ଆମେ ଗୋଟେ ପ୍ରୋଜେକ୍ଟ କରିବାକୁ ବି ଯାଉଛୁ।
ଯେଉଁମାନେ ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ଯାହାର ବି, ସେମାନଙ୍କୁ ବି ଆମେ କିଛି ମାନେ ଶିକ୍ଷା ଦେବୁ ବୋଲି ଆମର ଅଛି। ଆଗକୁ ଭଗବାନଙ୍କ ଇଚ୍ଛା ଯଦି ହେବ, ଆମେ ସେଇଟା ନିଶ୍ଚିନ୍ତ କାର୍ଯ୍ୟକାରୀ କରିବୁ, ନିଶ୍ଚିନ୍ତ।
ବିଶ୍ୱ ମାତୃ ଦିବସରେ।
ଆଉ ଏଇଟା ତ ମାତୃ ଦିବସ ସବୁବେଳେ ମୋର ଏଇଟା ଚତୁର୍ଥ ବର୍ଷ ମୋର। ଆଉ ମାତୃ ଦିବସଟାକୁ ହିଁ ମୁଁ ବାଛିଥିଲି, କାରଣ ମାତୃ ଯେଉଁ କହନ୍ତି, ଭଗବାନଙ୍କ ପରେ କିଏ? ସେ ହେଉଛି ମା। ତ ତାଠୁ ବଡ଼ କିଛି ନାହିଁ। ତ ସେଥିପାଇଁ ମାତୃ ଦିବସରେ ଏଇଟାକୁ ମୁଁ କରିକି ନିଜକୁ ଗର୍ବିତ ମନେ କରୁଛି। Thank you.
ଆଜ୍ଞା, ମୁଁ ପ୍ରଭାସିନୀ ଷଡ଼ଙ୍ଗୀ। ମୁଁ ଏଇ ଲକ୍ଷ୍ୟ ଡ୍ୟାନ୍ସରୁ ମୋର ସୃଷ୍ଟି। ଇଏ ମୋ ଗୁରୁ କ୍ଷଣପ୍ରଭା ପରିଡ଼ା। ଆଉ ଆଜି ମାତୃ ଦିବସରେ ମୁଁ ନିଜକୁ ବହୁତ ମାନେ ଗର୍ବାନ୍ୱିତ ମନେ କରୁଛି। ଏଇ ଗୁରୁଙ୍କଠୁ ଶିଖିକି, ଗୁରୁ ବ୍ରହ୍ମା ଗୁରୁ ଯେମିତି, ଇଏ ମୋ ମା ସେମିତି, ୟାଙ୍କ ଠାରୁ ମାନେ ଯାହା ଶିକ୍ଷା ଲାଭ କଲି, ତା ଯୋଗୁଁ ଆଜି ମୁଁ ସମାଜରେ ନିଜର ନାଁ କରିପାରିଲି ଆଉ ଅନେକ ପିଲାଙ୍କୁ ଶିଖେଇ ପାରୁଛି। ଆଉ ଆମେ ଚାହୁଁଛୁ ଓଡ଼ିଶାର କୋଣ କୋଣ, ଦେଶ ବିଦେଶରେ ବି ଯାଇକି ଯେଉଁ ପିଲାମାନଙ୍କ ପାଖରେ ଅଛି ପ୍ରତିଭା, ସେ ପ୍ରତିଭାଟାକୁ କାଢ଼ିକି ସାରା ଜଗତରେ ଆମେ ନୃତ୍ୟକୁ ଆଗକୁ ବଢ଼ାଇବାକୁ ଚାହିଁବୁ।
ମ୍ୟାଡ଼ାମ୍, ପ୍ରଶ୍ନ ରହିବ, ଡିଜିଟାଲ ଯୁଗରେ ପିଲାମାନେ ମୋବାଇଲ ଦେଖି ବି ନୃତ୍ୟ ଶିକ୍ଷା ଲାଭ କରିପାରିବେ, ଗୁରୁର ଆବଶ୍ୟକତା ଅଛି?
ଆଜ୍ଞା, ନିଶ୍ଚିତ। ବିନା ଗୁରୁରେ ନାଚ ଶିଖି ହେବନି। ଡିଜିଟାଲରେ ଆମେ କ'ଣ ଡିଜିଟାଲ ଦେଖିକି ଆମେ ପ୍ରକୃତ ଗୁରୁଙ୍କଠୁ ଯେଉଁ ଶିକ୍ଷାଟା ଲାଭ କରିପାରିବା। ପୂର୍ବେ ଲୋକ ଯାଇକିନା ମୁନି ଋଷିଙ୍କଠୁ ଶିକ୍ଷା ଲାଭ କରିବାକୁ କାହିଁକି ଯାଉଥିଲେ? କାରଣ ତେଣୁ ଗୁରୁଙ୍କର ମହତ୍ତ୍ୱ ବହୁତ ଅଧିକ। ଆମେ ମିଡ଼ିଆ, ଟିଭି, ଆମ ସୋସିଆଲ ମିଡ଼ିଆରୁ ଆମେ କୌଣସି ଜିନିଷ ଶିକ୍ଷା କରିପାରିବାନି। ଗୁରୁଙ୍କର ଯେଉଁ ଶୈଳୀ, ଯେଉଁ ତାଙ୍କର ଭଙ୍ଗୀ, ଯାହା ଯାହା ଶିକ୍ଷା ଲାଭ କରିବା, ଏ କୌଣସି ସମାଜ ଆମକୁ ଶିଖେଇ ପାରିବନି। ତେଣୁକରି ଗୁରୁର ମହତ୍ତ୍ୱ ସର୍ବପ୍ରଥମ। ଆଜ୍ଞା, thank you.
ନମସ୍କାର, ମୁଁ ସୁଚିସ୍ମିତା ଦାସ, ଲକ୍ଷ୍ୟ ଡ୍ୟାନ୍ସ ଗ୍ରୁପ୍ର ମଡ଼ର୍ଣ୍ଣ ଟିଚର। ପ୍ରୋଗ୍ରାମ୍ ପାଇଁ ଆମେ ବହୁତ ଦିନ ପୂର୍ବରୁ ବହୁତ ପରିଶ୍ରମ କରିଥିଲୁ। ଆଜି ସେଟା ସଫଳ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗ୍ରୁପ୍ର ତ ଯିଏ ମେନ୍ ଅଛନ୍ତି, ସେ ବି ହିସାବରେ ମୋର ଶାଶୁ ମା ହେବେ। ତ ଆଜି ମାତୃ ଦିବସ, ତ ମୁଁ ବି ବହୁତ ଖୁସି। ଆଜି ଏଇ ଦିନରେ ଆମେ ସବୁବେଳେ ପ୍ରୋଗ୍ରାମ୍ ଆୟୋଜନ କରୁ, ତ ଆଜି ବହୁତ ଖୁସି ଲାଗୁଛି, ଆମ ପ୍ରୋଗ୍ରାମ୍ ସକ୍ସେସଫୁଲ୍ ହେଇଛି।
ଓଡ଼ିଆ ସଂସ୍କୃତି ଓଡ଼ିଶୀ ପରିଚିତ। ତ ଆଧୁନିକତା ଭିତରେ ଆପଣ ଜଣେ ମଡ଼ର୍ଣ୍ଣ ଗୁରୁ ବି, କ'ଣ ରଖିବେ ତା ଉପରେ ମତ?
ନାଇଁ, ଆମକୁ ସବୁବେଳେ ଏମିତି ନୁହେଁ କି ପୁରା ପୁରୁଣା ଯୁଗକୁ ଯିବାର ଅଛି। ପୁରୁଣା ନୂଆ ସବୁ ଜିନିଷକୁ ମିଶେଇକି ଆମକୁ ଚାଲିବାର ଅଛି। ତାମାନେ ନୁହେଁ ଯେ ଆମେ ଖାଲି ମଡ଼ର୍ଣ୍ଣକୁ ପଳେଇବା। ତ ମଡ଼ର୍ଣ୍ଣକୁ ଗଲେ ଆମେ ପୁରୁଣା ଜିନିଷକୁ ନ ଧରିଲେ ଚାଲିପାରିବାନି କି ପୁରୁଣାକୁ ଧରିଲେ ନୂଆ ଜିନିଷ ବି ଚାଲିପାରିବ। ତ ସବୁ ଜିନିଷକୁ ନେଇକି ଆମକୁ ଚାଲିବାର ଅଛି। ତ ସବୁ ଜିନିଷକୁ ଆମକୁ ସାମଞ୍ଜସ୍ୟ ରଖିବାର ଅଛି।
Thank you.